ବର୍ତ୍ତମାନ ଆଜି ବୁଧବାର ମାଛ ଭଜା ଚାଲିଛି ଆମର ବଢ଼ିଆକିରି। ତନ୍ମୟ, କହ, କାହିଁକି ମାଛ ଭାଜିଲାବେଳେ କାହିଁକି ଭାଙ୍ଗିଯାଏ?
ମାଛଟା ଯଦି ଅଧିକ ଦିନ ହେଇଥିବ, ସେଥିରେ କେମିକାଲ ୟୁଜ୍ ହେଇଥିବ, ତାହେଲେ ମାଛ ଭାଙ୍ଗିଯିବ। ମାଛ ଧୋଇଲା ବେଳେ ଦେଖିବ ତେଲିଆ ତେଲିଆ ଦେଖାଯିବ, ତାହେଲେ କେମିକାଲ ୟୁଜ୍ ହେଇଛି।
ଆଉ କ'ଣ କାରଣ?
ଆଉ ନର୍ମାଲ ଫ୍ଲେମରେ ଭାଜିବ, ଯଦି କମ କରିବ ତାହେଲେ ଅଧିକ ସମୟ ହେଲେ ଭାଙ୍ଗିଯିବ।
ମାଛ ନରମ ଟିକେ ନାଇଁ, ତଥାପି ଏତେ ସବୁ ମାଛରେ ତ ସାଧାରଣତଃ ଭାବରେ କେମିକାଲ ଦିଆ ହୁଏ, ଆମେ ଜାଣିଛେ। ଆଉ ମାଛ ବି ଟିକେ ପ୍ରାୟ ମାଛରେ ସାଙ୍ଗେ ସାଙ୍ଗେ ନଗଦ ମାଛରେ ଦିଆ ହୁଏନି, କିନ୍ତୁ ପ୍ରାୟତଃ ମାଛରେ ଦିଆ ହୁଏ।
ସବୁ ମାଛରେ କଣ କେମିକାଲ ଦିଆଯାଏ?
କିନ୍ତୁ ସେ ଭାଙ୍ଗି ଯିବାଟାକୁ କେମିତି ରୋକାଯାଇ ପାରିବ?
ସେଟା ଅଧିକ ଦିନ ହେଲେ ଭାଙ୍ଗିବ।
ସ୍ଲୋ ଫ୍ଲେମ୍ରେ ଭାଜିବାକୁ ପଡ଼ିବ ତାପରେ।
ଲୋ ଫ୍ଲେମରେ ଭାଜିଲେ ଭାଙ୍ଗିବ। ତାକୁ ମିଡିୟମ ଫ୍ଲେମ ନହେଲେ ହାଇ ଫ୍ଲେମରେ, ତାପରେ ଲାଲ ମାଛଟା କଡା ଭଜା ହେଇଗଲେ, କଡଟା ଲାଲ ଲାଲ ହେଇଗଲେ, ତାପରେ ନଉଟେଇଲେ ଭାଙ୍ଗିବ।
ଆଉ ତାପରେ